ମୋର ଚ୍ୟାନେଲ୍ ଲର୍ଣ୍ଣର୍ସ ପଏଣ୍ଟକୁ। ଆଜିର କ୍ଲାସ୍ରେ ଆମେ ୟୁନିଟ୍ 3ର ନବଜାଗରଣ କାଳ ସମ୍ପର୍କରେ ଆଲୋଚନା କରିବା। ପୂର୍ବ କ୍ଲାସ୍ରେ ଆମେ ଆଧୁନିକ ଶିକ୍ଷାନୁଷ୍ଠାନ ଓ ପାଠ୍ୟପୁସ୍ତକର ବିକାଶ ଧାରା ସମ୍ପର୍କରେ ଆଲୋଚନା କରିଥିଲେ। ଯଦି ଆପଣମାନେ ତାହା ଦେଖିନାହାନ୍ତି, ତେବେ ଚ୍ୟାନେଲରେ ଯାଇ ଦେଖିପାରିବେ। ଆଜି ଆମେ ଆଲୋଚନା କରିବା ମୁଦ୍ରାଯନ୍ତ୍ର ଏବଂ ପତ୍ରପତ୍ରିକାର ବିକାଶ ଧାରା ସମ୍ପର୍କରେ। ଭିଡ଼ିଓଟିରେ ଆପଣଙ୍କ ନିମିତ୍ତ କେତେକ ୱାନ୍ ଲାଇନର୍ ଏବଂ ଭିଡ଼ିଓ ଶେଷରେ ଏହି ଅଂଶରୁ ପୂର୍ବବର୍ଷମାନଙ୍କରେ ଆସିଥିବା କେତେକ ପ୍ରଶ୍ନ ମଧ୍ୟ ରହିଛି, ଯାହାକି ଆପଣଙ୍କ ଅବବୋଧ ନିମିତ୍ତ ଉପଯୋଗୀ ହେବ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟି ଆରମ୍ଭ କରିବା। ଜନଜୀବନର ମୁଖପତ୍ର ପତ୍ରପତ୍ରିକା ଓ ସମ୍ବାଦପତ୍ର। ଜାତିର ନିଜସ୍ୱ ଅହମିକା, ସ୍ୱାଭିମାନ ଓ ସୁଖ ଦୁଃଖକୁ ଜନମାନସରେ ବିତରଣ କରିବାରେ ଏହାର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। କୌଣସି ଭାଷାଭାଷୀ ଜାତିର ମାନସ ପଟ୍ଟଭୂମିରେ ରାଜନୀତିକ ପରିବର୍ତ୍ତନ ଓ ଅସ୍ଥିରତା ଯୋଗୁଁ ଯେତେବେଳେ ଆଲୋଡ଼ନ ଦେଖାଦିଏ, ସେତେବେଳେ ପ୍ରତିକାରର ପ୍ରୟୋଜନୀୟତା ସର୍ବାଧିକ ଅନୁଭୂତ ହୋଇଥାଏ। ବର୍ଦ୍ଧିଷ୍ଣୁ ଜନମତ ପାଇଁ ପ୍ରକାଶନ ଆଭିମୁଖ୍ୟ ଯୋଗାଇ ଦେଇଥାଏ। ଏହି ଜନମତର ଉଚ୍ଛ୍ୱାସ ଓ ପ୍ରେରଣାରୁ ହିଁ ପତ୍ରପତ୍ରିକାର ସୃଷ୍ଟି। 1803ରେ ଓଡ଼ିଶା ଇଂରେଜ ସରକାରଙ୍କ ଶାସନାଧୀନ ହୋଇଥିଲେ ମଧ୍ୟ ଗୋଟିଏ ଓଡ଼ିଆ ପତ୍ରିକା ଓଡ଼ିଶାରୁ ପ୍ରକାଶ ହେବା ନିମିତ୍ତ ଏହାକୁ ଆହୁରି 6ଟି ଦଶକ ଅପେକ୍ଷା କରିବାକୁ ପଡ଼ିଥିଲା। ଅନ୍ୟ ପ୍ରଦେଶମାନଙ୍କ ତୁଳନାରେ ଓଡ଼ିଶାରେ ଯଥେଷ୍ଟ ପରବର୍ତ୍ତୀ କାଳରେ ଓଡ଼ିଶାରୁ ପତ୍ରପତ୍ରିକା ପ୍ରକାଶ ଲାଭ କରିଛି। 1789ରେ ବମ୍ବେରୁ ପ୍ରଥମ ଇଂରାଜୀ ସମ୍ବାଦପତ୍ର ବମ୍ବେ ହେରାଲ୍ଡ, 1790ରେ ବମ୍ବେ କ୍ୟୁରିୟର ପ୍ରକାଶିତ। 1793ରେ ଗୁଜୁରାଟୀ ଭାଷା ବିଜ୍ଞାପନମାନ ପ୍ରକାଶିତ। ବଙ୍ଗଳା ଭାଷାରେ 1818 ଫେବୃଆରୀରେ ଦିଗ୍ଦର୍ଶନ ଓ ମେରେ ସମାଚାର ଦର୍ପଣ ପ୍ରକାଶ। କିନ୍ତୁ ଦେଶୀୟ ଭାଷାରେ ପ୍ରଥମ ପତ୍ରିକା ସମ୍ବାଦ କୌମୁଦୀ 1821ରେ କଲିକତାରୁ ରାଜା ରାମମୋହନ ରାୟଙ୍କ ଦ୍ୱାରା ପ୍ରକାଶିତ। 1850 ବେଳକୁ ବଙ୍ଗଳାରେ ଏକାଧିକ ପତ୍ରିକା ପ୍ରକାଶ ପାଇଥିଲା। ତେବେ ଏହା ଥିଲା ସେ କାଳରେ ବିଭିନ୍ନ ଭାଷାମାନଙ୍କରେ ପ୍ରକାଶିତ ପତ୍ରପତ୍ରିକାମାନଙ୍କ ସମ୍ପର୍କରେ କିଛି ତଥ୍ୟ। ଏବେ ଆସନ୍ତୁ ଦେଖିବା ଓଡ଼ିଆ ପତ୍ରପତ୍ରିକା ତଥା ମୁଦ୍ରାଯନ୍ତ୍ରର ବିକାଶ ଧାରା ସମ୍ପର୍କରେ। 1850 ବେଳକୁ ଓଡ଼ିଆରେ ମାତ୍ର ଗୋଟିଏ ପତ୍ରିକା ପ୍ରକାଶ ପାଇଥିଲା। ତାହା ଥିଲା 1849ରେ ରେଭରେଣ୍ଡ ଲେସିଙ୍କ ସମ୍ପାଦିତ ପତ୍ରିକା ଜ୍ଞାନାରୁଣ। ଏହା ଖ୍ରୀଷ୍ଟଧର୍ମ ପ୍ରଚାର ନିମନ୍ତେ ଉଦ୍ଦିଷ୍ଟ। 1855 ମସିହାରେ ମଧ୍ୟ ତାଙ୍କ ସମ୍ପାଦନାରେ ପ୍ରବୋଧ ଚନ୍ଦ୍ରିକା ପ୍ରକାଶ ପାଇଥିଲା। 1866ରେ ପ୍ରକାଶିତ ଉତ୍କଳ ଦୀପିକାକୁ ଓଡ଼ିଆ ଭାଷାର ପ୍ରଥମ ପତ୍ରିକା ଭାବେ ଗ୍ରହଣ କରାଯାଏ। ଏହା ସମ୍ପର୍କରେ ଡକ୍ଟର କୃଷ୍ଣଚନ୍ଦ୍ର ପ୍ରଧାନ ନିଜ ଓଡ଼ିଆ ସାହିତ୍ୟର ଇତିହାସରେ କହିଛନ୍ତି, ନଅଙ୍କ ଦୁର୍ଭିକ୍ଷ ପରି ଏକ ଜାତୀୟ ଦୁର୍ଦ୍ଦିନର ପୃଷ୍ଠପେଟିକା ଉପରେ ଆବିର୍ଭାବ ଘଟିଥିଲା ଓଡ଼ିଶା ତଥା ଓଡ଼ିଆ ଭାଷାର ପ୍ରଥମ ପତ୍ରିକା ଉତ୍କଳ ଦୀପିକାର। ଅବଶ୍ୟ ଏହା ପୂର୍ବରୁ 1840 ମସିହାରେ କୁଜିବର ହାତଲେଖା ସମ୍ବାଦପତ୍ର ବାବାଜୀ ସାଧୁସୁନ୍ଦର ଦାସ ପ୍ରକାଶ କରିଥିଲେ ବୋଲି ଡକ୍ଟର ବଂଶୀଧର ମହାନ୍ତି ମତ ପ୍ରଦାନ କରନ୍ତି। କୁଜିବର ପତ୍ରିକାଟି ବର୍ତ୍ତମାନ ଦୁର୍ଲଭ ହୋଇଥିବାରୁ ଓ ଏହା ମଧ୍ୟ ହସ୍ତଲେଖା ପତ୍ରିକା ହୋଇଥିବାରୁ ଗୌରୀଶଙ୍କର ରାୟଙ୍କ ସମ୍ପାଦନାରେ ପ୍ରକାଶିତ ଉତ୍କଳ ଦୀପିକାକୁ ଓଡ଼ିଆ ଭାଷାର ପ୍ରଥମ ପତ୍ରିକା ଭାବରେ ଗ୍ରହଣ କରାଯାଇପାରେ। ଉତ୍କଳ ଦୀପିକା ପତ୍ରିକା 4/8/1866ରେ ଆରମ୍ଭ ହୋଇ ପ୍ରଥମେ ସାପ୍ତାହିକ ଓ ପରେ ଦୈନିକ ସମ୍ବାଦ ପତ୍ରିକା ଭାବେ 66 ବର୍ଷ କାଳ ଓଡ଼ିଆ ଭାଷା, ସାହିତ୍ୟ ଓ ସାମ୍ବାଦିକତାକୁ ପ୍ରଭାବିତ କରିଥିଲା। ଏହାପରେ 1868 ଜୁଲାଇରେ ବାଲେଶ୍ୱରରୁ ବୋଧଦାୟିନୀ, 1869ରେ ଉତ୍କଳ ଶୁଭକାରୀ, 1869ରେ ଉତ୍କଳ ହିତୈଷିଣୀ, 1872ରେ ବାଲେଶ୍ୱର ସମ୍ବାଦବାହିକା, 1873ରେ ଜାନୁଆରୀରେ ଉତ୍କଳ ଦର୍ପଣ ପ୍ରକାଶ ପାଇଥିଲା। ଉତ୍କଳ ଦର୍ପଣ ପତ୍ରିକାଟି ପ୍ରଥମେ ମାସିକ, 1877ରୁ ପାକ୍ଷିକ ଓ 1879ରୁ ସାପ୍ତାହିକ ଭାବେ ପ୍ରକାଶିତ ହେଲା। ଏହାର ମ୍ୟାନେଜର ଥିଲେ ବୈକୁଣ୍ଠନାଥ ଦେ। ଓଡ଼ିଆ ଭାଷାର ପ୍ରଥମ ସାହିତ୍ୟ ପତ୍ରିକା ଭାବେ ଏହା ଗୌରବ ଦାବି କରେ। ଏହି କାଳରେ ରଚିତ ଅନ୍ୟ କେତେ ପତ୍ରପତ୍ରିକା ଯଥା ସେହି ବର୍ଷ ଅର୍ଥାତ୍ 1873 ମସିହା ଏପ୍ରିଲ ମାସରେ ପ୍ୟାରୀମୋହନ ଆଚାର୍ଯ୍ୟଙ୍କ ସମ୍ପାଦନାରେ ଉତ୍କଳ ପୁତ୍ର ପ୍ରକାଶ ଲାଭ କରିଥିଲା। ସେହି ବର୍ଷ କଟକରୁ ଭକ୍ତି ପ୍ରଦାୟିନୀ ପାକ୍ଷିକ ପତ୍ରିକା ବିଦେଶୀ ଓ ବାଲେଶ୍ୱରରୁ ଶିକ୍ଷକ ଓ ଧର୍ମବୋଧିନୀ ପତ୍ରିକା ପ୍ରକାଶିତ ହୋଇଥିଲା। 1874 ମସିହାରେ ପୁରୀରୁ ପୁରୁଷୋତ୍ତମ ଚନ୍ଦ୍ରିକା ମାସିକ ପତ୍ରିକା ଭାବରେ ଧର୍ମ ସମ୍ପର୍କୀୟ ଆଲୋଚନା ଉପରେ ଗୁରୁତ୍ୱ ଦେଇ ପ୍ରକାଶ ଲାଭ କଲା। 1876ରେ ବ୍ରହ୍ମପୁରରୁ ସ୍ୱଦେଶୀ, 1877ରେ ବାର୍ତ୍ତାଲହରୀ, 1878ରେ କଟକରୁ ଉତ୍କଳ ମଧୁପ, 1879ରେ ଓଡ଼ିଆ ଗ୍ୟାଜେଟ୍ କଟକରୁ, 1879ରେ ମୟୂରଭଞ୍ଜ ବାରିପଦାରୁ, 1880ରେ କଟକରୁ କୋହିନୂର ପ୍ରଭୃତି ଆତ୍ମପ୍ରକାଶ କଲା। ଉଲ୍ଲିଖିତ ପତ୍ରିକାଗୁଡ଼ିକ ମଧ୍ୟରୁ ଦୀପିକା ଓ ବାହିକା ଊନବିଂଶ ଶତାବ୍ଦୀର ଭାଷା ବିଲୋପ ଆନ୍ଦୋଳନ ଓ ନଅଙ୍କ ଦୁର୍ଭିକ୍ଷ ସମ୍ପର୍କରେ ସିଧାସଳଖ ମତବ୍ୟକ୍ତ କରିଥିଲେ। ଏହା ବ୍ୟତୀତ ବିଦେଶୀ, ଧର୍ମବୋଧିନୀ, ଉତ୍କଳ ସଂସ୍କାରକ ପତ୍ରିକାଗୁଡ଼ିକ ଉଗ୍ର ଜାତୀୟତାବାଦର ପ୍ରଚାର ସଙ୍ଗେ ସଙ୍ଗେ ଧର୍ମମୂଳକ ତଥା ସାହିତ୍ୟ ଚର୍ଚ୍ଚା ମଧ୍ୟ କରୁଥିଲେ। ଉପରୋକ୍ତ ପତ୍ରିକାଗୁଡ଼ିକ ମଧ୍ୟରୁ ଉତ୍କଳ ଦର୍ପଣ ସାହିତ୍ୟ ସମ୍ପର୍କୀୟ ଆଲୋଚନାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା। ଏଥିରେ ରାମଶଙ୍କର ରାୟଙ୍କ ଅସମ୍ପୂର୍ଣ୍ଣ ସୌଦାମିନୀ ଉପନ୍ୟାସ, ପ୍ରେମତରୀ, ମଧୁସୂଦନଙ୍କ ଜୀବନଚିନ୍ତା, ଉପେନ୍ଦ୍ର ଭଞ୍ଜଙ୍କ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ପ୍ରକାଶ ପାଇଥିଲା। ଏହାଛଡ଼ା 1882 ମସିହାରେ ପୁରୀରୁ ପୁରୁଷୋତ୍ତମ ପତ୍ରିକା, ବାଲେଶ୍ୱରରୁ ପ୍ରଜାବନ୍ଧୁ, 1883ରେ କଟକରୁ ସେବକ, ସଂସ୍କାରକ ଆତ୍ମପ୍ରକାଶ କରିଥିଲା। ସଂସ୍କାରକ ପତ୍ରିକାଟି ଭିକ୍ଟୋରିଆ ପ୍ରେସରୁ ମୁଦ୍ରିତ ହୋଇଥିଲା। ଉଭୟ ସାହିତ୍ୟ ଓ ସମ୍ବାଦ ପରିବେଷଣ ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ସେହି 1883ରେ ବାଲେଶ୍ୱରରୁ ଧୂମକେତୁ, 1885ରେ ତାରକା ମାସିକ ଖ୍ରୀଷ୍ଟିଆନ ପତ୍ରିକା ପ୍ରକାଶିତ ହୋଇଥିଲା। 1886ରେ କଟକରୁ ଶିକ୍ଷାବନ୍ଧୁ, ବାରିପଦାରୁ ବ୍ୟବସାୟୀ ଓ କେନ୍ଦ୍ରାପଡ଼ାରୁ ଓଡ଼ିଶା ଷ୍ଟୁଡେଣ୍ଟସ୍ ପ୍ରକାଶ ଲାଭ କରି ଓଡ଼ିଶାର ବହୁବିଧ ଉନ୍ନତି ସାଧନ କରିପାରିଥିଲେ। 1886-87 ସାଲ ଜାନୁଆରୀ 23 ତାରିଖରେ ପ୍ରକାଶିତ ନବସମ୍ବାଦ ଓଡ଼ିଆ ସମ୍ବାଦପତ୍ର ଜଗତରେ ଏକ ବିଶିଷ୍ଟ ଆସନ ଦାବି କରେ। ଏହାର ସମ୍ପାଦକ ଥିଲେ ଶ୍ରୀଯୁକ୍ତ ଅନାଥ ବସୁ। ଏହି ପତ୍ରିକାରେ ଭାରତୀୟ ସାଂସ୍କୃତିକ ଅଭ୍ୟୁଦୟ, ରାଜନୈତିକ ଓ ଜାତୀୟ ଐକ୍ୟ ତଥା କୁସଂସ୍କାର ବିରୁଦ୍ଧରେ ଲେଖାମାନ ପ୍ରକାଶ ପାଉଥିଲା। ଊନବିଂଶ ଶତାବ୍ଦୀର ଶେଷ ଭାଗରେ ଆଧୁନିକ ଶିକ୍ଷିତମାନଙ୍କର ଉଚ୍ଛୃଙ୍ଖଳତାକୁ ମଧ୍ୟ ଏହି ପତ୍ରିକା ସମାଲୋଚନା କରିଥିଲା। 1887 ଅକ୍ଟୋବର 26ରେ ଓଡ଼ିଆ ନାମରେ ଏକ ସାପ୍ତାହିକ ପତ୍ରିକା ଦ୍ୱାରିକାନାଥ ଦାସଙ୍କ ସମ୍ପାଦନାରେ ପ୍ରକାଶ ପାଇଥିଲା। ପରବର୍ତ୍ତୀ କାଳରେ ଓଡ଼ିଆ ଓ ନବସମ୍ବାଦ ଏକତ୍ରିତ ହୋଇ 1888ରୁ ବାଲେଶ୍ୱରରୁ ପ୍ରକାଶିତ ହେଲା। 1888ରେ କଟକରୁ ସାମ୍ୟବାଦୀ ପତ୍ରିକା ପ୍ରକାଶିତ। ଏଥିରେ ଓଡ଼ିଶାର ଧର୍ମ, ସଂସ୍କୃତି ଓ ସାହିତ୍ୟ ସମ୍ପର୍କରେ ଆଲୋଚନାମାନ ପ୍ରକାଶ ପାଇଥିଲା। ସେହି ବର୍ଷ କଟକରୁ ଓଡ଼ିଶା ପ୍ୟାଟ୍ରିଅଟ୍ ଓ ଆଶା ପ୍ରଭୃତି ପତ୍ରିକା ପ୍ରକାଶ ପାଇଥିଲା। 1889ରେ କଟକରୁ ସାହିତ୍ୟ ସମ୍ମିଳନୀ, ଦୀପକ, ବାମଣ୍ଡାରୁ ସମ୍ବଲପୁର ହିତୈଷିଣୀ। ଏହି ସମ୍ବଲପୁର ହିତୈଷିଣୀ ପତ୍ରିକାଟି ବାମଣ୍ଡା ରାଜାଙ୍କ ଜଗନ୍ନାଥ ବଲ୍ଲଭ ପ୍ରେସରୁ ପ୍ରକାଶ ପାଇଥିଲା। 1891ରେ ମୟୂରଭଞ୍ଜ ରାଜାଙ୍କ ପୃଷ୍ଠପୋଷକତା ଓ ଚୈତନ୍ୟ ପ୍ରସାଦ ରାୟଙ୍କ ସମ୍ପାଦନାରେ ଉତ୍କଳ ପ୍ରଭା ପ୍ରକାଶିତ। ରାଧାନାଥଙ୍କ ଚିଲିକା ଓ ମହାଯାତ୍ରାର ପ୍ରଥମ ପ୍ରକାଶନ ଏହି ପତ୍ରିକାରେ ହୋଇଥିଲା। 1892-93ରେ କଟକରୁ ଇନ୍ଦ୍ରଧନୁ ଓ ବାମଣ୍ଡାରୁ ବିଜୁଳି ପତ୍ରିକା ପ୍ରକାଶିତ ହୋଇଥିଲା। ଉପେନ୍ଦ୍ର ଭଞ୍ଜ ଓ ରାଧାନାଥଙ୍କୁ କେନ୍ଦ୍ର କରି ଏହି ପତ୍ରିକା ଆବିର୍ଭାବ। 1892ରେ କଟକରୁ ଆଶା ଓ ବ୍ରାହ୍ମ ପତ୍ରିକା ପ୍ରକାଶ ପାଇଥିଲା। 1894ରେ କଟକରୁ ଉତ୍କଳ ଚିକିତ୍ସକ ପତ୍ରିକା ପ୍ରକାଶନ ହୋଇଥିଲା। 1896ରେ ତାଳଚେରରୁ ଉତ୍କଳ ବନ୍ଧୁ, କଟକରୁ ପ୍ରଭାତୀ ତାରା, ଯାହାକି ଏକ ମାସିକ ଖ୍ରୀଷ୍ଟିଆନ ପତ୍ରିକା ଥିଲା, ଏବଂ ବ୍ରହ୍ମପୁରରୁ ଗଞ୍ଜାମ ନ୍ୟୁଜ୍ ପ୍ରକାଶ ପାଇଥିଲା। ଏତଦ୍ ବ୍ୟତୀତ 1897 ମସିହାରେ ବିଶ୍ୱନାଥ କରଙ୍କ ସମ୍ପାଦନାରେ ଉତ୍କଳ ସାହିତ୍ୟ ପତ୍ରିକା ପ୍ରକାଶ ଲାଭ କରିଥିଲା। ଓଡ଼ିଆ ସାହିତ୍ୟ ପତ୍ରିକା କ୍ଷେତ୍ରରେ ଏ ପତ୍ରିକାଟି ଏକ ଆଦର୍ଶ ସ୍ଥାନୀୟ ଥିଲା। ଏକ ବଳିଷ୍ଠ ସାହିତ୍ୟିକ ଗୋଷ୍ଠୀ ସୃଷ୍ଟି କରି ଓ ନବୀନ ଲେଖକମାନଙ୍କୁ ଉତ୍ସାହ ପ୍ରଦାନ କରି ଏହି ପତ୍ରିକାଟି ଓଡ଼ିଆ ସାହିତ୍ୟର ଅଶେଷ ମଙ୍ଗଳ ସାଧନ କରିପାରିଥିଲା। ସାହିତ୍ୟର ଗୁଣାତ୍ମକ ବିକାଶ ଓ କୃତି ସାହିତ୍ୟିକମାନଙ୍କୁ ପୁରସ୍କାର ପ୍ରଦାନ କରି ଉତ୍କଳ ସାହିତ୍ୟ ଏକ ପରମ୍ପରା ସୃଷ୍ଟି କରିପାରିଥିଲା। ଏହାର ସମ୍ପାଦକୀୟ ମଧ୍ୟ ଅତ୍ୟନ୍ତ ଉଚ୍ଚକୋଟୀର ଥିଲା। ବିଶ୍ୱନାଥ କର ନିଜେ ଜଣେ ଜ୍ଞାନୀ ଓ ପଣ୍ଡିତ ଥିବାରୁ ପରିମାଣାତ୍ମକ ଦିଗ ଅପେକ୍ଷା ଗୁଣାତ୍ମକ ଦିଗ ଉପରେ ଅଧିକ ଗୁରୁତ୍ୱ ଆରୋପ କରୁଥିଲେ। 1899 ମସିହାରେ ଗଞ୍ଜାମ ଓଡ଼ିଆ ହିତବାଦିନୀ ପତ୍ରିକା ପ୍ରକାଶ ପାଇଥିଲା। ପ୍ରଥମେ ଏହା ମାସିକ ଓ ପରେ ସାପ୍ତାହିକ ପତ୍ରିକା ଭାବରେ ଆତ୍ମପ୍ରକାଶ କରି ତତ୍କାଳୀନ ସାମାଜିକ ଜୀବନ ଓ ରାଜନୈତିକ ଜୀବନ ସମ୍ପର୍କରେ ଉପାଦେୟ ଲେଖାମାନ ପ୍ରକାଶ କରିଥିଲା। 1900 ମସିହା ମାର୍ଚ୍ଚ ମାସରେ ଜଳନ୍ଧର ଦେବଙ୍କ ସମ୍ପାଦନାରେ ବାମଣ୍ଡାରୁ ଆଲୋଚନା ନାମକ ଏକ ପତ୍ରିକା ପ୍ରକାଶ ପାଇଥିଲା। ଜନସାଧାରଣଙ୍କୁ ବିଜ୍ଞାନ ଓ ଉଦ୍ଭିଦ ଜଗତର ରହସ୍ୟ ସମ୍ପର୍କରେ ଧାରଣା ଦେବା ନିମିତ୍ତ ଏହି ପତ୍ରିକାଟିର ଆବିର୍ଭାବ ହୋଇଥିଲା। 1902 ମସିହାରେ ତାଳଚେରରୁ ଗଡ଼ଜାତବାସିନୀ ନାମକ ଏକ ପତ୍ରିକା ପ୍ରକାଶ ଲାଭ କରି ଗଡ଼ଜାତ ରାଜ୍ୟମାନଙ୍କର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋକପାତ କରିବା ସଙ୍ଗେ ସଙ୍ଗେ ଜନସାଧାରଣଙ୍କ ସାମୂହିକ ଉନ୍ନତି ପାଇଁ କାର୍ଯ୍ୟ କରିଥିଲା। ବିଂଶ ଶତାବ୍ଦୀର ପ୍ରଥମାର୍ଦ୍ଧ ପର୍ଯ୍ୟନ୍ତ ଯେଉଁ ପତ୍ରପତ୍ରିକାଗୁଡ଼ିକ ପ୍ରକାଶ ଲାଭ କରି ଓଡ଼ିଆ ସାହିତ୍ୟ ଓ ଓଡ଼ିଆ ଜନଜୀବନର ବହୁବିଧ ଉନ୍ନତି ସାଧନ କରିପାରିଥିଲେ, ସେମାନଙ୍କ ମଧ୍ୟରୁ ବ୍ରହ୍ମପୁରରୁ ଶଶିଭୂଷଣ ରଥଙ୍କ ଦ୍ୱାରା 1913 ମସିହାରେ ପ୍ରକାଶ ପାଇଥିବା ଆଶା ଏକ ମୁଖ୍ୟ ଭୂମିକା ଗ୍ରହଣ କରିଥିଲା। ସତ୍ୟବାଦୀ ବନ ବିଦ୍ୟାଳୟରୁ ଓଡ଼ିଶାର ଜାତୀୟବାଦୀ ଆନ୍ଦୋଳନକୁ ଏକ ନିର୍ଦ୍ଦିଷ୍ଟ ଆଭିମୁଖ୍ୟ ପ୍ରଦାନ କରିଥିଲା। ସେତେବେଳେ 1915 ମସିହାରେ ପ୍ରକାଶ ପାଇଥିବା ସତ୍ୟବାଦୀ ମାସିକ ସାହିତ୍ୟ ପତ୍ରିକା ଓ ଉତ୍କଳମଣି ଗୋପବନ୍ଧୁଙ୍କ ସମ୍ପାଦନାରେ 1919ରେ ପ୍ରକାଶ ପାଇଥିବା ସମାଜ ଉଲ୍ଲେଖଯୋଗ୍ୟ। ସମାଜ ପ୍ରଥମେ ସାପ୍ତାହିକ ପତ୍ରିକା ଭାବରେ ପ୍ରକାଶ ପାଇ ପରେ ଦୈନିକ ସମ୍ବାଦପତ୍ରରେ ପରିଣତ ହୋଇଥିଲା। 1919ରେ ବାଳକୃଷ୍ଣ କରଙ୍କ ସମ୍ପାଦନାରେ ସହକାର, 1920ରେ ଚିନ୍ତାମଣି ଆଚାର୍ଯ୍ୟଙ୍କ ଦ୍ୱାରା ଶିଶୁ ସାହିତ୍ୟ ପତ୍ରିକା ପଞ୍ଚାମୃତ, 1918ରେ ବିଚ୍ଛନ୍ଦ ଚରଣ ପଟ୍ଟନାୟକଙ୍କ ଦ୍ୱାରା ପ୍ରାଚୀ, 1930ରେ ଡକ୍ଟର ହରେକୃଷ୍ଣ ମହତାବଙ୍କ ସମ୍ପାଦନାରେ ପ୍ରଜାତନ୍ତ୍ର, 1932ରେ ବାଳକୃଷ୍ଣ କରଙ୍କ ସମ୍ପାଦନାରେ ଜହ୍ନମାମୁଁ ଆଦି ପ୍ରକାଶ ପାଇଥିଲା। ସେହିପରି ସବୁଜ ସାହିତ୍ୟ ସମିତିର ମୁଖପତ୍ର ଯୁଗବୀଣା 1933ରେ ପ୍ରକାଶ ପାଇଥିଲା। 1934ରେ ନୀଳକଣ୍ଠଙ୍କ ସମ୍ପାଦନାରେ ନବଭାରତ ଓ 1936ରେ କାନ୍ତକବି ଲକ୍ଷ୍ମୀକାନ୍ତଙ୍କ ସମ୍ପାଦନାରେ ଡଗର ପ୍ରକାଶ ପାଇଥିଲା। ଉକ୍ତ ଦୁଇଟି ପତ୍ରିକା ଓଡ଼ିଆ ସାହିତ୍ୟର ବହୁବିଧ ଉନ୍ନତି ସାଧନ କରିଥିଲା। 1938ରେ ଗୋଦାବରୀଶ ମହାପାତ୍ରଙ୍କ ଦ୍ୱାରା ନିଆଁଖୁଣ୍ଟା, 1949ରେ ଝଙ୍କାର, 1948ରେ ମୀନା ବଜାର ଆଦି ପ୍ରକାଶିତ ହୋଇଥିଲା। ଓଡ଼ିଶାର ସାହିତ୍ୟ ସଂସ୍କୃତିର ବିକାଶରେ ଉପରୋକ୍ତ ପତ୍ରିକାଗୁଡ଼ିକ ମୁଖ୍ୟ ଭୂମିକା ଗ୍ରହଣ କରିଥିବାର ଦେଖାଯାଇଥାଏ। ଜାତୀୟ ଜୀବନରେ ସମୃଦ୍ଧି ତଥା ଓଡ଼ିଶାରେ ଏକ ସୁସ୍ଥ ସାହିତ୍ୟିକ ଓ ସାଂସ୍କୃତିକ ପରିବେଶ ଗଠନ ଦିଗରେ ଏମାନେ ଯେଉଁ ଭୂମିକା ଗ୍ରହଣ କରିଥିଲେ, ତାଙ୍କର ସେହି ଅବଦାନକୁ କଦାପି ଅସ୍ୱୀକାର କରାଯାଇନପାରେ। ଏହା ଥିଲା ଓଡ଼ିଶାରେ ପତ୍ରପତ୍ରିକା ପ୍ରକାଶନର ବିକାଶ ଧାରା ସମ୍ପର୍କରେ ପରୀକ୍ଷା ଉପଯୋଗୀ ଏକ ଆଲୋଚନା। ପରୀକ୍ଷା ଆଧାରରେ ନୋଟଗୁଡ଼ିକ ପ୍ରସ୍ତୁତ ହୋଇଥିବାରୁ ଏହି ଆଲୋଚନାରେ ଅଧିକ ବିଶ୍ଳେଷଣ କରାଯାଇ ନାହିଁ। ତେବେ ନିମ୍ନରେ ଆପଣଙ୍କ ନିମନ୍ତେ କିଛି ପ୍ରଶ୍ନ ରହିଛି। ଉପରୋକ୍ତ ନୋଟଗୁଡ଼ିକୁ ପଢ଼ନ୍ତୁ ଏବଂ ଏହି ପ୍ରଶ୍ନଗୁଡ଼ିକର ଉତ୍ତର କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ପରବର୍ତ୍ତୀ ଭିଡ଼ିଓରେ ଆମେ ଏହି ପ୍ରଶ୍ନଗୁଡ଼ିକର ଉତ୍ତର ଆଲୋଚନା କରିବା ସହ ଓଡ଼ିଶାରେ ମୁଦ୍ରାଯନ୍ତ୍ରର ବିକାଶ ସମ୍ପର୍କରେ ଆଲୋଚନା କରିବା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଆଶା କରୁଛି ଆଲୋଚନାଟି ଆପଣଙ୍କ ନିମନ୍ତେ ଉପଯୋଗୀ ହେବ।